ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ମତଦାନ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ବେଗୁନିଆ ବ୍ଲକରେ ଶେଷ ହୋଇଥିବା ଜଣାପଡ଼ିଛି। ବ୍ଲକରେ 21ଟି ପଞ୍ଚାୟତର 332 ମତଦାନ କେନ୍ଦ୍ରରେ 76 ଜଣ ସରପଞ୍ଚ, 72 ଜଣ ସମିତି ସଭ୍ୟ ଓ 557 ଜଣ ୱାର୍ଡ ସଭ୍ୟଙ୍କ ସହିତ ତିନୋଟି ଜିଲ୍ଲା ପରିଷଦ ଜୋନ୍ରେ 15 ଜଣ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ ହେବ। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ନ ହୋଇ ସୁରୁଖୁରୁରେ ମତଦାନ ଶେଷ ହୋଇଛି। କିଛି ସ୍ଥାନରେ ଲୋକମାନେ ଅବ୍ୟବସ୍ଥା ମଧ୍ୟରେ ଭୋଟଦାନ କରିଥିବା ବେଳେ ଅପେକ୍ଷାକୃତ ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପ୍ରକ୍ରିୟା ସମାପ୍ତ ହୋଇଥିବା ଜଣାପଡ଼ିଛି।
ଲଳିତ ହରିଚନ୍ଦନ।
କ'ଣ ଆପଣ?
ଗଡ଼ବାନ୍ତିର ପଞ୍ଚାୟତ। ଏଇଟା ପଞ୍ଚାୟତ ସ୍ତରୀୟ ଯେଉଁ ନିର୍ବାଚନ ଏଠି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ବୁଥରେ ଲୋକ ସିଧା ଆସିକି ଭୋଟ ଦେଇକି ଯାଉଛନ୍ତି, କିଛି ବିଶୃଙ୍ଖଳା ନାହିଁ ଏବଂ ସୁରୁଖୁରୁରେ ଚାଲିଛି।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ସନ୍ତୋଷ ପାଇକରା।
ଆପଣ ଭୋଟ ଦେଇକି ଆପଣଙ୍କୁ କେମିତି ଲାଗୁଛି?
ଆମର ତ ମାନବିକ ଅଧିକାର ଭୋଟ ଦେବା। ଆମେ ଭୁବନେଶ୍ୱରରୁ ଆସିକି ଭୋଟ ଦେଇଛୁ। ଶାନ୍ତି ଶୃଙ୍ଖଳା ଭାବେ ଦଳ ବର୍ଣ୍ଣ ନିର୍ବିଶେଷରେ ଭୋଟ ଲାଇନରେ ଶୃଙ୍ଖଳିତ ଭାବେ ସମସ୍ତେ ଲାଇନରେ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆଉ ତ ମଇଦାନ ଖାଲି ପଡ଼ିବନି, ଯିଏ ତ ହେଲେ ଜଣେ ଜିତିବ, ସେଥିରେ କିଛି ଆମର ଦଳ ବର୍ଣ୍ଣ ସେଥିରେ କିଛି ନାହିଁ। କିନ୍ତୁ ଆମେ ଆସିକି ଭୋଟ ଦେଇଛୁ, ଆଉ ସେଥିରେ ଆଉ କ'ଣ ଅଛି?